ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ। ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ଯେଉଁ ପ୍ରଭୁଙ୍କର ଶାସନରେ ସମସ୍ତ ଦ୍ୱିପଦ, ଚତୁଷ୍ପଦ, ଅପ୍ରାଣୀ ଜଗତ ଓ ପ୍ରାଣୀ ଜଗତ ନିୟନ୍ତ୍ରିତ ହେଉଛି, ଯାହାଙ୍କର ଶାସନକୁ ସମସ୍ତେ ନିର୍ବିବାଦରେ ମାନିବାକୁ ବାଧ୍ୟ ହୁଅନ୍ତି, ସେଇ ନ୍ୟାୟକାରୀ ଦୟାଳୁ ପରମପିତା ପରମେଶ୍ୱରଙ୍କୁ ଆମେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ନିବେଦନ କରିବା, ପ୍ରାର୍ଥନା କରିବା ଏବଂ ତାଙ୍କର ବିଚାରକୁ ଗ୍ରହଣ କରି ନିଜର ଜୀବନକୁ ସଫଳ କରିବା। ବାଳକ ମୋର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଓ ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆଜି ଏପରି ଏକ ବିଷୟକୁ ଆମେ ଆଲୋଚନା କରିବା, ଯେଉଁ ବିଷୟଗୁଡ଼ିକ ଆମେ ଆଲୋଚନା କରୁଛୁ, ଆଗରୁ ଶୁଣିଛୁ ଅନେକ ଜିନିଷ, କିନ୍ତୁ ଅନେକ ଜିନିଷ ଆମେ ଶୁଣିଥିଲେ ବି ସେଗୁଡ଼ିକ ଶୁଣିବାରେ ରହିଯାଉଛି, ଆମ ଭିତରକୁ ପ୍ରବେଶ କରୁନି। ବହୁ ଜିନିଷ ଆମେ ଶୁଣୁଛୁ, ଜାଣୁଛୁ, କିନ୍ତୁ ପ୍ରବେଶ କରୁନାହୁଁ। ଆଚ୍ଛା, ଲୋଭ କରିବା ଠିକ୍ ନା ଭୁଲରେ? ପିଲାଙ୍କୁ ଦିଅନ୍ତୁ, ଲୋଭ କରିବା ଠିକ୍ ନା ଭୁଲ?
ଭୁଲ, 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 ଭୁଲ।
ବାପା ମା ଯେଉଁ ସାର୍ଟଟା ଦେଉଛନ୍ତି ସେଇ ସାର୍ଟଟା ପିନ୍ଧୁଛ ନା ତାଠାରୁ ଭଲ ଜିନିଷକୁ ଲୋଭ କରୁଛ?
ଲୋଭ।
ଆପଣ କହୁନ କ'ଣ ତମେ ବାପା ମା ଯାହା ଦିଅନ୍ତି ସେଥିରେ ସନ୍ତୁଷ୍ଟ ହୁଅ ନା ତମେ କିଛି ଅନ୍ୟ କିଛି ମାଗ?
ଅନ୍ୟ କିଛି ମାଗ।
ଆଉ ତାହେଲେ ଲୋଭ କରୁଛ ନା ନାହିଁ? ବାପା ମା ଯାହା ଦେଲେ ସନ୍ତୁଷ୍ଟ ହେଇଯାଉ ନା? ବାପା ମା ଯାହା ଦେଲେ, ବାପା ମାଙ୍କର ଜ୍ଞାନ ବେଶୀ ନା ତମ ଜ୍ଞାନ ବେଶୀ?
ବାପା ମା।
ତାହେଲେ ସେମାନେ ଯାହା ଦେବେ ଠିକ୍ ନା ତମେ ଯାହା କହିବ ଠିକ୍?
ସେମାନେ।
ବର୍ତ୍ତମାନ ଏଇ ଅସୁବିଧା ହେଇଛି, ପିଲାମାନଙ୍କର ଜିଦ୍ଦି ମାନି ବର୍ତ୍ତମାନ ଏପରି କରିଛନ୍ତି ଆପଣ, ପିଲାମାନେ ଭବିଷ୍ୟତରେ ଜିଦ୍ଦି କରରେ ନିଜର ପତି, ପତ୍ନୀ, ପୁତ୍ର, କନ୍ୟା ଜୀବନକୁ ନଷ୍ଟ କରୁଛନ୍ତି। ନିଜ ନିଜ ଭିତରେ ବି ଜିଦ୍ କରୁଛନ୍ତି। ସେ କହୁଛନ୍ତି ମୋ କଥା ରହିବ, ସେ କହୁଛି ମୋ କଥା ରହିବ। ସେମାନେ ଯେତେବେଳେ ଭବିଷ୍ୟତରେ ବଡ଼ ହେଉଛନ୍ତି, ପତି ପତ୍ନୀ ଜୀବନ ଯାପନ କରୁଛନ୍ତି, ସେତେବେଳେ ସେମାନେ ମଧ୍ୟ ସେ ଜିଦ୍ଖୋର ଭିତରେ ରହୁଛନ୍ତି। ମୁଁ ଯାହା କହିବି ମୋ କଥା ଠିକ୍, ସ୍ତ୍ରୀ କହୁଛି ମୁଁ ଯାହା କହିବି ଠିକ୍, ପୁରୁଷ କହୁଛି ମୁଁ ଯାହା କହିବି ଠିକ୍। ପତି ପତ୍ନୀ ଜୀବନ ନଷ୍ଟ ହେଉଛି। ପିଲାମାନଙ୍କୁ କିଏ ତିଆରି କରିବ? ପିଲାମାନଙ୍କ ଭିତରେ ନିଜସ୍ୱ ତାଙ୍କ ବୁଦ୍ଧିକୁ ଆପଣ କାହିଁ ମାନିବେ? ବର୍ତ୍ତମାନ ଆପଣଙ୍କ କଥା ସେ ମାନିବେ ନା ତାଙ୍କ କଥା ଆପଣ ମାନୁଛନ୍ତି?
ଆମ କଥା ସେମାନେ
ମାନିବା କଥା କେବେ ମାନିବେ? ପିଲାମାନଙ୍କର ବୟସ ବଢ଼ି ଗଲେ କିଏ କଥା ମାନିବେ? ବର୍ତ୍ତମାନ ଯେତେବେଳେ ମାନୁନାହାନ୍ତି, ଭବିଷ୍ୟତରେ କ'ଣ ମାନିବେ? ବର୍ତ୍ତମାନ ଯାହା କହିବେ ଆପଣ ସେ ମାନିବାକୁ ବାଧ୍ୟ। ଏପରି ପିଲା ତିଆରି କରନ୍ତୁ ଆପଣ, କାରଣ ଆପଣଙ୍କର ବିଚାର ଶକ୍ତି, ଚିନ୍ତନ ଶକ୍ତି, ଆପଣଙ୍କର ବା ଗ୍ରହଣ ଶକ୍ତି ଅଧିକ, ସେମାନଙ୍କ ପାଖରେ କମ୍ ଅଛି। ଆମେ ତାଙ୍କୁ କେଉଁ ପାଠ ପଢ଼େଇବା, ଆମେ ତାଙ୍କୁ କେଉଁ ସାର୍ଟ ପିନ୍ଧେଇବା, ଆମେ ତାଙ୍କୁ କେଉଁ ଖାଦ୍ୟ ଦେବା, ଆମେ ତାଙ୍କୁ କିପରି ଭାବରେ ଜୀବନଯାପନ କରିବା, ଆମ ଉପରେ ନିର୍ଭର କରୁଛି ନା ନାହିଁ? ମୂଳ କଥା ହେଉଛି ଆପଣ ପ୍ରଥମେ ଆଧ୍ୟାତ୍ମିକ ଜଗତରେ ରହନ୍ତୁ, ଲୋଭ ପ୍ରବୃତ୍ତି କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପିଲାଙ୍କ ଭିତରେ ଲୋଭ ପ୍ରବୃତ୍ତି ସୃଷ୍ଟି ହେବ ନାହିଁ। ବାହାରେ ପଡ଼ିଥିବା କୌଣସି ଜିନିଷକୁ ତା ଜାଗାରେ ଥରେ ଦେଇ ଆସନ୍ତୁ। ଥରେ ପିଲା ଯଦି ଭୁଲବଶତଃ କୌଣସି ଅର୍ଥ ଦାଣ୍ଡରେ ପଡ଼ିଥିବା ଟଙ୍କାଟେ ନେଇ ଆସିଲା, ଆପଣ ଜାଣିଲେ କେଉଁ ଦଣ୍ଡ କାହା ପାଖରେ ପଡ଼ିଛି ବୋଲି, ଆପଣ ସଙ୍ଗେ ସଙ୍ଗେ କ'ଣ କରନ୍ତୁ ନା ସଙ୍ଗେ ସଙ୍ଗେ ସେ ପଇସାକୁ ନେଇ ତା ଘରେ ଦେଇ ଆସନ୍ତୁ। ସେ ପିଲା ଦ୍ୱାରା ପିଲା ବୁଝିବ ମୋ ବାପା ମା କେବେ ପରର ସମ୍ପତ୍ତି ଉପରେ ଲୋଭ କରନ୍ତି ନାହିଁ, ବରଂ ପରର ସମ୍ପତ୍ତିକୁ ତା ଜାଗାରେ ଦେଇଦେବା ପାଇଁ ଆମକୁ ସବୁବେଳେ ପ୍ରେରଣା ଦିଅନ୍ତି। ଆଉ ଦିନ ଲୋଭ କରିବେ ସେ?
ନା।
ଆପଣ ଯଦି କହିବେ ଟଙ୍କାଟା ପାଇଛୁ ନା, ଭଲ ହେଇଛି, ରଖିଦେ ଆଜ୍ଞା, ସେଠୁ ସେ କ'ଣ କରିବ? କ'ଣ ଶିଖିଲା ସେ? ପରର ସମ୍ପତ୍ତିକୁ ନିଜର କରିବାର ଭାବନା ଶିଖିଲା। ଏଇମାନେ ଭବିଷ୍ୟତରେ ଲାଞ୍ଚ ନିଅନ୍ତି, ଭବିଷ୍ୟତରେ ଠକାମି କରନ୍ତି। ଲକ୍ଷ ଲକ୍ଷ ଟଙ୍କା ଦରମା ପାଇ ମଧ୍ୟ ଗୋଟେ ଶ୍ରମିକ ଠାରୁ କାର୍ଡ଼ ଖଣ୍ଡେ କରିଦେବା ପାଇଁ 50 ଟଙ୍କା ପାଇଁ ଜଗିକି ବସନ୍ତି। କିଏ ଶିଖେଇଲା ଏଇ ପ୍ରବୃତ୍ତି ତାଙ୍କୁ?
ଆମେ।
କାହିଁକି ଆଜ୍ଞା ପିଲାକୁ ନଷ୍ଟ କରୁ? ଆପଣ ତ ଯାହା ହେଇଛନ୍ତି ପିଲାମାନଙ୍କୁ ତିଆରି କରନ୍ତୁ ଆଜ୍ଞା। ପିଲାମାନଙ୍କୁ ସବୁବେଳେ କୁହନ୍ତୁ ରେ, ଅନ୍ୟମାନଙ୍କୁ ଦେ, ଚିନ୍ତନ କର। ଏଇଭଳି ଏକ ସୁନ୍ଦର ଉଦାହରଣ ମୁଁ ଆପଣଙ୍କୁ ନେଉଛି, ଆମେ ଉଦାହରଣ ଦ୍ୱାରା ବୁଝିବା। ଜଣେ ଗୁରୁ ଚିନ୍ତନ କଲେ, କହିଲେ ମୋର ପିଲାମାନଙ୍କୁ ତ ପଢ଼େଇ ଦେଲି, ପିଲାମାନଙ୍କୁ ତ ପାଠ ବହୁତ ପଢ଼େଇଲି, ମୋର ମାନେ ବିଭିନ୍ନ ପ୍ରକାର ପାଠ ପଢ଼େଇଲି। ପାଠ ବେଳେ ମାନେ ପାଠ ପଢ଼ିଲା ପରେ ଆମେ ପରୀକ୍ଷା ନେବା ଉଚିତ ନା ପାଠ ପଢ଼େଇ ଦେଇ ସମସ୍ତଙ୍କୁ ମାନେ ସାର୍ଟିଫିକେଟ୍ ଦେଇଦେବା ଦରକାର?
ପରୀକ୍ଷା କରିବା ଉଚିତ।
ବର୍ତ୍ତମାନ ପରୀକ୍ଷାକୁ ପିଲାମାନେ ଆଦର କରୁଛନ୍ତି ନା ଭୟ କରୁଛନ୍ତି?
ଭୟ କରୁଛନ୍ତି।
ଭୟ କରୁଛନ୍ତି।
କି ପିଲାଟା ପରୀକ୍ଷାଟା କ'ଣ କିଏ ଗୋଟେ ମାଙ୍କଡ଼ ନା ଭାଲୁ ନା ସିଂହ, ତାକୁ ଭୟ କରୁଛନ୍ତି। କାହିଁ ଭୟ କରୁଛନ୍ତି? ପାଠ ପଢ଼ିନାହାନ୍ତି ବୋଲି ଭୟ କରୁଛନ୍ତି ନା ଖାଲି ଭୟ କରୁଛନ୍ତି? ଯେ ପାଠ ପଢ଼ିଥିବ ସେ ପରୀକ୍ଷାକୁ ଭୟ କରିବ ନା ଆଦର କରିବରେ?
ଆଦର।
ଆଉ ପାଠ ପଢ଼ିଛି, ଯେଉଁ ପରୀକ୍ଷାରେ ଯାହା ପଢ଼ିବ ପଚାରିଲ, ଭଲ ପାଠ ପଢ଼ିଛି, 100ରୁ 100 ପାଠ ପଢ଼ିଛି, ଯେଉଁ ପ୍ରଶ୍ନ ଆସିବ ଆସୁ, ସେ ପ୍ରଶ୍ନ ଉତ୍ତର ଦେବି ନା ନାହିଁ? ପାଠ ପଢ଼ାକୁ ଭୟ କରେ କିଏ? ପରୀକ୍ଷାକୁ ଭୟ କରେ କିଏ? ଯେ ପାଠ ନ ପଢ଼ିଥାଏ, ଠକେଇଥାଏ। ବୁଝୁଛ ନା କଥାଟାକୁ?
ତେଣୁ ଗୁରୁ ସବୁବେଳେ କହନ୍ତି, ପ୍ରତି କଥାର ପରୀକ୍ଷା ନିଅନ୍ତି। ପ୍ରତି କଥାର, ପାଠର ଯେମିତି ପରୀକ୍ଷା ନିଅନ୍ତି, ସେମିତି ଅନ୍ୟ କଥାର ପରୀକ୍ଷା ନିଅନ୍ତି। ଅନ୍ୟ ପଚାରନ୍ତି, ପ୍ରାତଃକାଳରେ ଉଠିଲେ ଲାଭ କ'ଣ? ପରୀକ୍ଷା ସବୁବେଳେ ସମସ୍ତେ ସକାଳୁ ଯାଇ ବୁଲିକି ଦେଖନ୍ତି, ଏଇଟା ସକାଳୁ ଉଠିଲେ ନା ଶୋଇଛନ୍ତି ବୋଲି। କ'ଣ ବୁଝୁଛ ନା? ସକାଳୁ ଉଠିଲେ ଯେତେ ପାଠ ଘଣ୍ଟାଟେ ପଢ଼ିଦେବ, ଦିନମାନ ପାଠ ଘଣ୍ଟାଟେ ହେଇଯିବ। ପିଲାମାନେ ବର୍ତ୍ତମାନ ସକାଳୁ ଉଠିବା ଅଭ୍ୟାସ ନାହିଁ, ସମସ୍ତେ ଉଠୁଛନ୍ତି ସୂର୍ଯ୍ୟୋଦୟ ପରେ ନା କ'ଣ? ସକାଳୁ ଯିଏ ଭୋରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠେ, ସେଇ ଘଣ୍ଟାଟେ ଭିତରେ ଯେତିକି ପାଠ ପଢ଼ିବ, ଗୋଟାଏ ଦିନର ପାଠ ମନେ ରହିଯିବ। କାରଣ ଜାଣିଛ, ସେ ସମୟରେ କ୍ଳାନ୍ତି ଅପନୋଦନ ହେଇଥାଏ। ପ୍ରାତଃକାଳରେ ବ୍ରାହ୍ମ ମୁହୂର୍ତ୍ତରେ ଆମେ ସମସ୍ତେ ଗୋଟେ ସୁନ୍ଦର ପରିବେଶ ପାଆନ୍ତି। ସେଇ ପରିବେଶରେ ପାଠ ପଢ଼ିଲେ ଜାଣିବ ତୁମର ମାନେ ଗୋଟାଏ ଦିନର ପାଠ ସାଙ୍ଗେ ସାଙ୍ଗେ ମନେ ରହିଯିବ। ଗୁରୁ ତାକୁ ପରୀକ୍ଷା କରନ୍ତି। ଗୁରୁ ଦେଖନ୍ତି ମାନେ ସକାଳୁ ଉଠିଲେ କି ନାହିଁ। ଗୋ ସେବା କଥା ହେଲେ ପରୀକ୍ଷା କରନ୍ତି। ସେମିତି ଅନ୍ୟାନ୍ୟ କୃଷି କାର୍ଯ୍ୟରେ ପରୀକ୍ଷା କରନ୍ତି, ଅସ୍ତ୍ରବିଦ୍ୟାରେ ପରୀକ୍ଷା କରନ୍ତି। ନିଜେ ଗୁରୁ ଗୋଟେ ପଟରେ ଠିଆ ହୁଅନ୍ତି, ଶିଷ୍ୟ କୁହନ୍ତି ଅସ୍ତ୍ର ଚଳାଅ, ଦେଖିବା ତୁମ ଅସ୍ତ୍ର ଚାଳନା ଯେଉଁ ଶିକ୍ଷା ଦେଇଛି, ସେ ଅସ୍ତ୍ର ଚାଳନା ଶିକ୍ଷା ପ୍ରକୃତ ଠିକ୍ ହେଇଛି କି ଭୁଲ ହେଇଛି ଜଣାପଡ଼ିବ। ମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆପଣ ଜାଣିବେ ପ୍ରକୃତ ସେ ପିଲା ପାଠ ପଢ଼ିଛି ବୋଲି। କିନ୍ତୁ ଆମେ ବର୍ତ୍ତମାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବିଭିନ୍ନ ପ୍ରକାର ଅବୈଧ ଉପାୟ ସ୍ୱୀକାର କରୁଛୁ ନା ବୈଧ ଉପାୟରେ ପରୀକ୍ଷା ଦେଉଛୁ?
ଅବୈଧ।
ଅବୈଧ। ବାପା ମା ତ ବେଶୀ ଆଉ ମାନେ ବାଉଣ୍ଡ୍ରି ପାଖରେ ଯେମିତି ଦୌଡ଼ୁଥିବେ ସେତିକି ଛୁଆ କମ୍ ପରୀକ୍ଷା ଦେଉଛି, ବାପା ମା ବେଶୀ ପରୀକ୍ଷା ଦେଉଛନ୍ତି ଆଉ ନା କ'ଣ ଆଜ୍ଞା? ଆଚ୍ଛା, ସେ ପିଲା ମଣିଷ ହେବ? ଅଯୋଗ୍ୟକୁ ଆପଣ ଯୋଗ୍ୟତା କରେ, ଭବିଷ୍ୟତରେ ସେ ଆପଣଙ୍କ ସହିତ ଖରାପ ବ୍ୟବହାର କରିବ ନା ଭଲ ବ୍ୟବହାର କରିବ? ଆପଣ ଗୋଟେ ମୂର୍ଖକୁ ପାସ୍ କରିବା ପାଇଁ ଚେଷ୍ଟା କରିବେ, ସେ ମୂର୍ଖ ଦିନେ କହିବ, ବାପା ମୋ ଜୀବନକୁ ନଷ୍ଟ କରିଛି, ମୁଁ ଫେଲ୍ ବରଂ ଗୋଟେ ବର୍ଷ ହେଇଥାନ୍ତି, ମୋତେ ଅଯୋଗ୍ୟକୁ ଯୋଗ୍ୟତା କରାଇଲା କିଏ? ମୋ ବାପା ମା। ତାଙ୍କରି ଉପରେ ପ୍ରତିଶୋଧ ନେବ, ଆପଣମାନଙ୍କର ଜୀବନ ନଷ୍ଟ କରିବ। ତେଣୁ ଅଯୋଗ୍ୟକୁ କେବେ ଯୋଗ୍ୟତା କରନ୍ତୁ ନାହିଁ। ପରୀକ୍ଷାର ସେ ସମ୍ମୁଖୀନ ହେଉ, ପରୀକ୍ଷାରେ ଭଲରେ ଲେଖୁ, ଭଲରେ ପାସ୍ କରୁ, ଭଲ ପିଲା ହେଉ। ଆପଣ ଚାହାନ୍ତି ନା ନାହିଁ? ସେମିତି ଗୁରୁ ସବୁବେଳେ ପରୀକ୍ଷା କରନ୍ତି। ଦିନେ ଗୁରୁ ଭାବିଲେ, ମୋ ଶିଷ୍ୟମାନଙ୍କ ଭିତରେ ପ୍ରକୃତ ଲୋଭ ଅଛି କି ନାହିଁ ପରୀକ୍ଷା କରିବା। ଲୋଭ ଅଛି ବୋଲି କେମିତି ପରୀକ୍ଷା କରିବା ଆପଣ ଜାଣିଛନ୍ତି? ପରୀକ୍ଷା କରିବେ, ଆପଣଙ୍କ ପିଲାର ଲୋଭ ଅଛି ନାହିଁ ପରୀକ୍ଷା କେମିତି କରି ଦେଖିଛନ୍ତି? ପିଲା ମାଗିଲା, ମୁଁ ଏଇଟା ନ ଖାଇଲେ ମୁଁ ଜିଦି କରୁଛି, ମୋତେ ଚକୋଲେଟ୍ ଦିଅନ୍ତୁ କରିବେ। ଆପଣଙ୍କ ଚକୋଲେଟ୍ ଦିଆଯିବ ନାହିଁ, କିନ୍ତୁ ଜାଣିକି ଟଙ୍କାଟେ ଗଳେଇ ପକାଇବେ। ଜାଣିକି ଟଙ୍କାଟେ ଗଳେଇ ପକାଇବେ, ଦେଖିବେ ପ୍ରକୃତ ଏ ଟଙ୍କାଟାକୁ ଚୋରି କରିକି ସେ ଚକୋଲେଟ୍ ଆଣୁଛି କି ନାହିଁ। ଆଜ୍ଞା, ପରୀକ୍ଷା କରି ଦେଖନ୍ତୁ ଥରେ। ପିଲା ଭିତରେ ଯୋଡ଼ିଏ ଗୁଣ ଅଛି ବୋଲି ସେ ଉଠେଇଲା, ଗୋଟେ ଲୋଭ, ଗୋଟେ ଚୋରି। ଟଙ୍କାଟା ଉଠେଇବା ଚୋରି ନା ନୁହେଁ? ଏବଂ ଚୋରି ପଇସାରେ ଖାଇବା ହେଲେ ବୁଝିଲେ ଆଉ କ'ଣ?
ଚୋରି।
ଦୁଇଟା ପ୍ରବୃତ୍ତି ଅଛି। ବର୍ତ୍ତମାନ ପିଲାକୁ ଆଉ ପଇସା ଦେବା ଦରକାର ନାହିଁ, ତାକୁ କେମିତି ତା ଭିତରୁ ଚୋରି ବିଦ୍ୟା ଯିବ ଆଉ ଲୋଭ ଯିବ ସେ ବିଚାର କରନ୍ତୁ, ଲାଗନ୍ତୁ ତା ପଛେ ପଛେ। ଛୁଆକୁ ଜନ୍ମ କରିସାରିଲା ପରେ ତା ପଛେ ପଛେ ଆପଣ ଲାଗିବେନି, ତିଆରି କରିବ କିଏ? ପିଲାକୁ ଜନ୍ମ କରିବା ପାଇଁ ଆଖି କାନ ଫୁଟେଇଲେ, ଗର୍ଭ ବେଦନା ସହିଲେ, ପ୍ରସବ ବେଦନା ସହିଲେ, ମଳମୂତ୍ରକୁ ପରିଷ୍କାର କଲେ, ବାପା ମା କେତେ ସୁଖ ନ ନେଇ ପିଲାମାନଙ୍କୁ ସୁଖ ଦେଲେ, କିନ୍ତୁ ପିଲାଟା ନଷ୍ଟ ହେଉଛି, ତାକୁ ଆପଣ ତିଆରି କରିବେନି? କିଏ ତିଆରି କରିବ? ପିଲା ଭିତରେ ଲୋଭ ଅଛି, ହିଂସା ଅଛି, ଦ୍ୱେଷ ଅଛି, ଜିଦ୍ଦିଖୋର ଅଛି, ପରଧନକୁ ଲୁଣ୍ଠନ କରିବାର ବିଚାର ଅଛି, କେମିତି ନଷ୍ଟ କରିବ ଚିନ୍ତା କରିବେ ନା? ପିଲା କେମିତି ବଦଳିବ? ବୁଝିପାରୁଛନ୍ତି? ଏଗୁଡ଼ିକ ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ଆଜ୍ଞା, ପାଠ ବରଂ କମ। ତେଣୁ ଗୁରୁ ଚିନ୍ତନ କଲେ, ମୋ ପିଲାଙ୍କୁ ମୁଁ ସମାଜକୁ ଛାଡ଼ିବା ପୂର୍ବରୁ ଏଙ୍କର କତିରେ ଲୋଭ ଅଛି କି ନାହିଁ ପରୀକ୍ଷା କରିବି, ଏମାନେ ପ୍ରକୃତ ଲୋଭ କରୁଛନ୍ତି କି ନ କରୁଛନ୍ତି ତାକୁ ପରୀକ୍ଷା କରିବି। କ'ଣ କଲେ? ଦୁଇ ଜଣ ଶିଷ୍ୟଙ୍କୁ ନେଇ ପରୀକ୍ଷା ଆରମ୍ଭ କଲେ। ପ୍ରଥମେ ଦୁଇ ଜଣଙ୍କୁ ପରୀକ୍ଷା କଲେ, ତାପରେ ଧୀରେ ଧୀରେ ଅନ୍ୟ ଦୁଇ ଜଣଙ୍କୁ ନେବେ। ଦୁଇ ଜଣଙ୍କୁ ନେଇ ପରିବ୍ରାଜକ ଜୀବନ ବାହାରିଲେ। ପରିବାର ଜୀବନ ମାନେ ଦୁଇ ଜଣ ଶିଷ୍ୟ ଧରିଲେ, ଗୁରୁ ସ୍ୱୟଂ ବାହାରିଲେ, ଆଶ୍ରମ ତ୍ୟାଗ କରି ବିଭିନ୍ନ ଗ୍ରାମାଞ୍ଚଳକୁ ଗଲେ। ପରିବ୍ରାଜକ ଜୀବନ ଆଉ ପ୍ରବାସ ଜୀବନ ଯାହା କହୁଛେ, ପ୍ରବାସ ଜୀବନ ଗଲେ। ଗଲାବେଳେ କ'ଣ କଲେ ନା, ବେଳେବେଳେ ଗୁରୁ ଶିଷ୍ୟଙ୍କୁ କ'ଣ କୁହନ୍ତି, ଗୋଟେ କାମ କର, ତୁ ଏଇ ଗାଁକୁ ଯାହା ପ୍ରଚାର କରିବୁ, ସେ ଏଇ ଗାଁକୁ ଯାଉ ପ୍ରଚାର କରୁଛେ, କ'ଣ କ'ଣ ଅସୁବିଧା ହେଲା ମୁଁ ଏଇଠି ବସିକି ବିଚାର କରୁଛି। ଗୋଟେ ଛୋଟିଆ କୁଡ଼ିଆ କରିକି ଗୁରୁ ରହିଯାଆନ୍ତି। ଗୋଟେ ଶିଷ୍ୟକୁ ବାଁ ପଟରେ ଗୋଟେ ଗାଁକୁ ପଠାନ୍ତି, ଆଉ ଗୋଟେ ଶିଷ୍ୟକୁ ଡାହାଣ ପଟରେ ଗୋଟେ ଗାଁକୁ ପଠାନ୍ତି ଏବଂ ସମସ୍ତଙ୍କୁ କୁହନ୍ତି, ସବୁ କଥା କରିସାରିଲା ପରେ ଯାହା ମିଳିବ ଭିକ୍ଷା ତାକୁ ନେଇକି ଆସି ଆଶ୍ରମରେ ପହଞ୍ଚିବ। ଆଗ ଯୁଗରେ ଗୁରୁଙ୍କର ଶିଷ୍ୟମାନଙ୍କୁ ଯେଉଁ ଭିକ୍ଷା ମିଳୁଥିଲା, ଆଗେ ଗୁରୁଙ୍କ ଠାରେ ଦେଇ ତାପରେ ଭୋଜନ କରୁଥିଲେ। କ'ଣ ବୁଝୁଛନ୍ତି? ଆମର ଯେଉଁ ବ୍ରତଘରମାନଙ୍କରେ ବ୍ରାହ୍ମଣ ଲୋକମାନଙ୍କର ଭିକ୍ଷା ମାଗିବା ଜାଣିଛନ୍ତି? ଭିକ୍ଷା ମାନେ କ'ଣ କି? ନମ୍ରତା ଶିଖିବା। ଯାହା ସମାଜରୁ ଭିକ୍ଷା ଗ୍ରହଣ କରିବେ ଗୁରୁଙ୍କ ଚରଣରେ ଦେବେ, ଗୁରୁ ତାକୁ ଅଗ୍ନିରେ ଦେଇ ସାରିଲା ପରେ ତାପରେ ନିଜେ ଭୋଜନ କରୁଥିଲେ, ଶିଷ୍ୟକୁ ଭୋଜନ କରାଉଥିଲେ। ଏଇ କଥା ପିଲାଙ୍କୁ ଶିଖେ। ବର୍ତ୍ତମାନ ଗୁରୁ ପରୀକ୍ଷା କରୁଛନ୍ତି କ'ଣ, ଏମାନେ ତ ବିଭିନ୍ନ ଗାଁକୁ ଗଲେ, ଗାଁକୁ ଯିବା ଦ୍ୱାରା ଲୋକେ ସମ୍ମାନ ଦେବେ, ଲୋକେ ଧନ ଦେବେ, ଲୋକେ ଖାଇବା ପିଇବାକୁ ଦେବେ, ଲୋକେ ବିଭିନ୍ନ ପ୍ରକାର କ'ଣ କରିବେ, ଉପଢୌକନ ଦେବେ। ଇଏ ଲୋଭରେ ପଡ଼ିକି ତାକୁ ଗ୍ରହଣ କରୁଛନ୍ତି ନା ମୋ ପାଖକୁ ଆଣୁଛନ୍ତି, ପରୀକ୍ଷା କରିବା ପାଇଁ ପଠେଇଲେ। ବୁଝୁଛନ୍ତି?
ଦେଖିଲେ ପିଲାମାନେ ଯାହା ଯାହା ଯିଏ ଯାହା ଉପହାର ଦେଲା, ସେ ଉପହାରକୁ ନେଇକି ଆସିକି ପହଞ୍ଚିଗଲେ, ଦେଇଦେଲେ। ବୁଝିଲେ, ଉପହାରକୁ ଆସିକି ଦେଇଦେଲେ। କହିଲେ ନା, ପିଲାମାନଙ୍କ ଭିତରେ ତଥାପି ସନ୍ଦେହ, କାଳେ ଭାବିଥିବେ ଗୁରୁ ତ ଜାଣିଲେ ଅନ୍ୟ ଲୋକମାନଙ୍କ ଦ୍ୱାରା ଖବର ପାଇଯାଉଥିବେ, ଅନ୍ୟ ଲୋକ ଦ୍ୱାରା ଖବର ପାଉଥିବେ ଯେ ଆଜି ଶିଷ୍ୟଙ୍କୁ ଆମେ ଏଇ ମାନେ ଗୋଟେ ଉତ୍ତରୀୟଟେ ଦେଲୁ, ଆମେ ଗୁରୁଙ୍କୁ ଆଜ୍ଞା ଆଶ୍ରମ ଚଳାଇବା ପାଇଁ ମନେ କରାଯାଉ ଆମେ ଏମିତି 10 ମାନେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରିକାଟିଏ ଦେଲୁ ଯେ ଏକୁ ନେଇକି ଆପଣ ଆଶ୍ରମରେ ଖର୍ଚ୍ଚ କରିବେ, ଏକୁ ବିକି ଆପଣ ଖର୍ଚ୍ଚ କରିବେ। ଏମିତି ଅନେକ ଜିନିଷ ଗୁରୁ ତ ଖବର ପାଇଯାଉଥିବେ। ତେଣୁ ଆମେ ଲୋଭ କଲେ କାଳେ ହେବ, କାଳେ ଯଦି ଗୁରୁଙ୍କ ପାଖରେ ନ ପହଞ୍ଚିବୁ ତେଣୁ ଗୁରୁ ଆମକୁ ସନ୍ଦେହ କରିବେ, ଏମିତି ଫେରି ଦିଅନ୍ତି। ଗୁରୁ ତାପରେ ଏକ ଦ୍ୱିତୀୟ ପରୀକ୍ଷା କରିବାକୁ ଚେଷ୍ଟା କଲେ। ଗୁରୁ କ'ଣ ଦ୍ୱିତୀୟ ପରୀକ୍ଷା କଲେ ବନ୍ଧୁଗଣ? ଗୁରୁ ଦେଖିଲେ ଏଙ୍କୁ ଆଉ ଗୋଟେ କଠିନ ପରୀକ୍ଷା ଦରକାର, କାରଣ ଏଇ ଛୋଟ ଛୋଟ ପରୀକ୍ଷାରେ ତ ଉତ୍ତୀର୍ଣ୍ଣ ହେଇଯାଉଛନ୍ତି, ଦେଖିବା ଗୋଟେ କଠିନ ପରୀକ୍ଷା ଦରକାର ନା ନାହିଁ? କଠିନ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେବ ସେ ଭଲ ପରୀକ୍ଷା ନା ନାହିଁ? ଭଲ ପିଲା କେମିତି ହେବ? ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହୁଏ ତାକୁ ଭଲ ପିଲା ବୋଲି କୁହନ୍ତି ତ? ପରୀକ୍ଷାରେ ଯେ ଯେନେ କେନେ ପ୍ରକାର ପାସ୍ କରିଯାଏ ତାକୁ ଆପଣ ଭଲ ପିଲା କୁହନ୍ତି ନା ପାସ୍ କରା ପିଲା ବୋଲି କୁହନ୍ତି?
ପାସ୍ କରିବା ପିଲା।
ସେଥିପାଇଁ ଥାର୍ଡ଼ କ୍ଲାସ୍ ପିଲା କୁହନ୍ତି ନା। ପିଲା ଗୋଟେ ନାହିଁ third class, first class, second class, third class ଥାନ୍ତି ନାହିଁ। ଥାର୍ଡ଼ କ୍ଲାସ୍ ପିଲା ଯେ ସେ ଥାର୍ଡ଼ କ୍ଲାସ୍ ପିଲା ନା ଆଉ ସେ ପିଲା କି ପିଲା? ସବୁବେଳେ ତୃତୀୟ ଶ୍ରେଣୀର ପିଲା, ସେ ଦ୍ୱିତୀୟ ପ୍ରଥମ ନୁହେଁ। ଆପଣ ପିଲାକୁ ଆପଣ ତୃତୀୟ ଶ୍ରେଣୀ ପିଲା କରିବାକୁ ଚାହୁଁଛନ୍ତି ନା ଦ୍ୱିତୀୟ ପ୍ରଥମ କରିବାକୁ ଚାହୁଁଛନ୍ତି?
ଉତ୍ତମ, ଉତ୍ତମ।
ଆପଣ ଚାହୁଁଛନ୍ତି ଯୋଉ ବାଟେ ଟିକେ ପାସ୍ କରିଯା, ଆଉ କ'ଣ?
ଅଧମ।
ପ୍ରଥମ କେମିତି ହେବ? ଆପଣ ତ ପ୍ରଥମ ତିଆରି କଲେ, ପ୍ରଥମ ପରୀକ୍ଷା ତାକୁ ଆପଣ କରିବେ, ତା ଭିତରେ ଲୋଭ ଛଡ଼େଇବେ, ହିଂସା ଛଡ଼େଇବେ, ଦ୍ୱେଷ ଛଡ଼େଇବେ, ଦେଖିବେ ପିଲା ଆପଣଙ୍କ ପ୍ରଥମେ ବାହାରିବ। ଗୁରୁ କ'ଣ କଲେ? ନଦୀ କୂଳରୁ ସବୁଦିନେ ଗାଧେଇକି ଆସନ୍ତି କିଏ? ଶିଷ୍ୟମାନେ ଗାଧେଇକି ଆସନ୍ତି, ଗୁରୁ ବି ଗାଧେଇକି ଆସନ୍ତି। କେବେ? ବ୍ରାହ୍ମ ମୁହୂର୍ତ୍ତରେ, ଏକବାର ଅନ୍ଧାରିଆ ବ୍ରାହ୍ମ ମୁହୂର୍ତ୍ତରେ ଗୁରୁ ଦିନେ ଗୋଟେ ଶିଷ୍ୟକୁ ପରୀକ୍ଷା କରିବା ପାଇଁ କ'ଣ କଲେ ନା, ଗାଧେଇ ଆସିବା ପୂର୍ବରୁ ଶିଷ୍ୟଟି ଗାଧେଇବା ପାଇଁ ନଦୀ ପ୍ରବେଶ କରିଛି। ଇଏ କ'ଣ କଲେ? ନୂତନ ବସ୍ତ୍ର, ଗୋଟେ କଠଉ, ଶିଷ୍ୟ ପିନ୍ଧିବା ପାଇଁ ଗୋଟେ କଠଉଟିଏ, ନୂତନ ବସ୍ତ୍ରଟିଏ ବାଟରେ ରଖିଦେଇ ପଳେଇଆଇଲେ, ଲୁଚିକି ପଳେଇଆଇଲେ ଆଶ୍ରମର। ଅନ୍ଧାରିଆ ହେଇତ ସେ ବ୍ରାହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟୋଦୟର ପୂର୍ବ ଘଣ୍ଟାଟେ, ଅନ୍ଧାର ହତିକି ଜାଣିପାରିଲେନି। ଗୁରୁ ଆସି ଆଶ୍ରମରେ ଶିଷ୍ୟ ଦୁଇ ଜଣଙ୍କ ପାଖରେ ଦୁଇ ଜଣ ଗାଧଉଛନ୍ତି। କ'ଣ କଲେ ନା, ଗୋଟିଏ ଶିଷ୍ୟ ତାର ଦେଖିଲା ଯେ ଗୋଟେ କଠଉଟି ଅଛି, ଗୋଟେ ନୂଆ ଲୁଗା, ପୁରା ନୂଆ ବସ୍ତ୍ରଟି ଅଛି। ତେଣୁ ଚିନ୍ତନ କଲା, କେହି ଜଣେ ବୋଧେ ଭାବିଛି ମାନେ ବ୍ରହ୍ମଚାରୀ ଦୁଇ ଜଣ ବସ୍ତ୍ର ପିନ୍ଧିତେ ପାଉନଥିବେ, ଉପଯୁକ୍ତ କଠଉ ପିନ୍ଧି ପାରୁନଥିବେ, କେହି ଗୋଟେ ଦୟା କରିଦେଇଛି। ଗୋଟେ ଶିଷ୍ୟ ତାର କଠଉ ମାଡ଼ିଲା, ବସ୍ତ୍ରକୁ ପିନ୍ଧିଲା, ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। ଗୁରୁ କହିଲେ, ଆର ଶିଷ୍ୟଟା ଫେରୁ, ଦେଖିବା କ'ଣ ହେଉଛି। ଦୁଇ ଜଣ ବୁଝିଲେ, କହିଲେ କିରେ ଆଉ ଜଣେ? କହିଲେ ଆଜ୍ଞା ସେ ତ ଆର ପଟରେ ଗାଧଉଥିଲା ଘାଟରେ, କ'ଣ ହେଇଛି ନାହିଁ ମୁଁ ଜାଣିନି, ଆସିଲେ ଜଣାପଡ଼ିବ। ଆର ଶିଷ୍ୟଟି ଚିନ୍ତନ କଲା, କହିଲା ବୋଧେ କୌଣସି ବ୍ରହ୍ମଚାରୀ ସ୍ନାନ କଲାବେଳେ ବୋଧ ହୁଏ କଠଉ ଏବଂ ତା ବସ୍ତ୍ରକୁ ଛାଡ଼ି ଦେଇଯାଇଛି, କିମ୍ବା ନଦୀ ଭିତରେ ପ୍ରବେଶ କରି ଗାଧଉଛି, ମୋତେ ଦେଖାଯାଉନି। ନହେଲେ ଗୋଟେ ନଦୀ ତୁଠରେ ଗୋଟେ କଠଉ ଆଉ ଗୋଟେ ନୂଆ ବସ୍ତ୍ରଟେ କାହିଁକି ରହିବ? ନୂଆ ବସ୍ତ୍ରଟା ନିଶ୍ଚିତ ସେ ପିନ୍ଧିବା ପାଇଁ ଆଣିଥିବ, ନଦୀ ଭିତରକୁ ପ୍ରବେଶ କରିଛି, ବୋଧ ହୁଏ ସେ ବୋଧେ ନଦୀ ଭିତରେ ପ୍ରବେଶ କରିଛି, ତା ବସ୍ତ୍ରଟା ରହିଛି, ତେଣୁ ସେ ତାର ଆନନ୍ଦରେ ପଳେଇଲା, ମାନେ କଠଉ ବସ୍ତ୍ରକୁ ଛାଡ଼ିକି ପଳେଇଲା। ଆଉ ଗୋଟେ ଶିଷ୍ୟ କଠଉ ବସ୍ତ୍ରକୁ
ପିନ୍ଧିକିରି ପଳେଇଲା। ଆଉ
ହଁ, ଏବେ ବୁଝୁଥିବେ ଆମର ଯାହା କଥା ଅଛି, ଆଉ କ'ଣ ବୁଝୁଛନ୍ତି କଥାଟାକୁ। ଆମେ ରାସ୍ତାରେ କୌଣସି ମୂଲ୍ୟବାନ ଦ୍ରବ୍ୟ ପାଇଲେ ନେଇକି ପଳାନ୍ତି ନା ତା ଘରେ ନେଇକି ଦିଅନ୍ତି? ତାହେଲେ ଆମ ଭିତରେ କ'ଣ ଅଛି ଚିନ୍ତା କରିବା।
ନେଇକି ପଳଉଛୁ।
ହଁ, ନେଇକି ପଳଉଛନ୍ତି କ'ଣ?
ନେଇକି ଦେବା।
ତ ଆମେ ତ ନଉଛୁ ନା, ପଳଉଛନ୍ତି ମାନେ କ'ଣ ବାହାରୁ କେହି ଲୋକ ସୃଷ୍ଟି ହେଉଛନ୍ତି କ'ଣ? ସେ ଆଉ ଗୋଟେ କ'ଣ ତୃତୀୟ ମହାକାଶରୁ ଆସୁଛନ୍ତି ନା ଚନ୍ଦ୍ରରୁ ଆସୁଛନ୍ତି? ସେଇ ଆମରି ଦଳର ଭିତରେ ଅଛନ୍ତି। ତେଣୁ ପର ପଦାର୍ଥକୁ ମାଟି ଭଳି ଭାବିବାର ଭାବନା ଆମେ କଲେ ଆମ ପିଲା ଶିଖିବ। ବାଟରେ ବାପ ପୁଅ ସାଙ୍ଗରେ ଯାଉଛନ୍ତି, ପୁଅ କହିବ ବାପା ପଇସା ପଡ଼ିଛି, ପଡ଼ିଲା ତୋର କ'ଣ ହେଲା, ଉଠା ପଇସା। ପଚାରିବା ବଡ଼ ପାଟିରେ କହିବ କାହାର ପଇସା ହଜିଯାଇଛି କି? ସେ ଯେତେବେଳେ କହିବ ନା ମୋର ହଜିଯାଇଛି, ନିଅନ୍ତୁ ଆପଣଙ୍କ ପଇସା, ପୁଅ ହାତରେ ପଠାଇଦେବେ। ପୁଅ ଶିଖିବ ନା ନାହିଁ ପର ପଇସା
ନିଶ୍ଚିତ।
ସଂସ୍କାର।
କେମିତି କରିବା? ଆମେ କଲେ ହେବ ନା? ନା ଆମେ ଚୁପୁଣି ଆଣି ପକେଟରେ ପଡ଼ିଥିବା, ପୁଅ ଶିଖିଲା ବାପା ଆଣିଲା ମୋତେ ଦେଇଥାନ୍ତେ, ମୁଁ ଚକୋଲେଟ୍ ଖାଇଥାନ୍ତି, ହେବ ନା ନାହିଁ? ତେଣୁ ଶିଷ୍ୟ ଏକଥା ବୁଝିଗଲେ। ଶିଷ୍ୟ ବୁଝି ସାରିଲା ପରେ ଆସି କ'ଣ କଲେ? ଶିଷ୍ୟ ପୁଣି କହିଲେ ଗୁରୁଦେବ, ମୁଁ ସ୍ନାନ କରି ଆସିଲା ବେଳେ ଗୋଟେ ସୁନ୍ଦର କଠଉ ଆଉ ଗୋଟେ ବସ୍ତ୍ର ଥିଲା, କିନ୍ତୁ ମୁଁ ଭାବିଲି କୌଣସି ସତୀର୍ଥ ମାନେ ଜଣେ ବ୍ରହ୍ମଚାରୀ ହୁଏତ କେଉଁଠିକି ଚାଲି ଯାଇଥିବେ, ସେଥିପାଇଁ ଏମିତି ହେଇଥିବ, ତେଣୁ ମୁଁ ଛାଡ଼ିଦେଇ ପଳେଇ ଆଇଲି। ଗୁରୁ ଜାଣିଲେ, ଭାବି ଜାଣିପାରିଲେ କିଏ ପ୍ରକୃତ ହେଉଛି ନିର୍ଲୋଭୀ ଆଉ କିଏ ହେଉଛି ଲୋଭୀ। ଜାଣିପାରିଲେ ନା ନାହିଁ?
ଜାଣିପାରିଲେ।
ବୁଝିପାରୁଛ? କହିଲେ ତଥାପି ମୁଁ ତ ଜାଣିପାରିଲି ଏ ଶିଷ୍ୟ ତ ଲୋଭୀ, ତାକୁ ଛାଡ଼ିଦିଅ, ସେ ବର୍ତ୍ତମାନ ଯେଉଁ ସ୍ତରକୁ ଗଲାଣି ମୁଁ ତାକୁ ଆଉ ବଦଳାଇବା କଷ୍ଟ, ତାକୁ ଅଲଗା ଚେଷ୍ଟା କରିବି। କିନ୍ତୁ ଯେଉଁ ପିଲା ନିର୍ଲୋଭୀ ତାକୁ ଦ୍ୱିତୀୟ ପରୀକ୍ଷା ଦରକାର ନା ନାହିଁ? ଆରେ ବାବୁ, ସିନା ଟଙ୍କାର ଭୁଲିଲାନି। ଆପଣ ଦେଖିଛନ୍ତି ଜଣେ ଲୋକ ଆପଣ ଗୋଟେ କାମ କରିବା ପାଇଁ କହିବେ, ଆପଣ କହିବେ ଆଜ୍ଞା 100 ଟଙ୍କା ଦେଉଛି, ମୋ ଫାଇଲ୍ଟା କରିଦିଅନ୍ତୁ। ସେଠି ସେ କ'ଣ କହିବ? 100 ଟଙ୍କାର କାମ କରିଦେବି, ହେଇପାରିବନି। ସେଠି ତ ଆପଣ 500 ଯାଚିବେ, ସେ କହିବ ହେଇପାରିବନି। ସେ କହିବ 1000 ଯାଚିବେ, ହେଇପାରିବନି। ତାକୁ ଗୋଟେ 2000 ଯାଚିବେ, ସେ ହଉ ଦେ କହିଲୁଣି ଯେତେବେଳେ କରିଦେବା। ତାହେଲେ ସେ କେତେ ଟଙ୍କାର ଭୁଲିବା ଲୋକ?
2000।
କେତେ ଟଙ୍କାର ଭୁଲିବା ଲୋକ? 2000 ଟଙ୍କା ଭୁଲିବା।
2000।
2000 ଟଙ୍କା ଭୁଲିବା ଲୋକ 500 ଟଙ୍କାର ଭୁଲଉଥିଲେ ସେ ଭୁଲିବ କି? ଗୁରୁ କହିଲେ ଇଏ ସିନା କଠଉ ବସ୍ତ୍ରରେ ଭୁଲିଲା ନାହିଁ, ୟାଠାରୁ ଗୋଟେ ମୂଲ୍ୟବାନ ଜିନିଷ ପକେଇବା, ଦେଖିବା କେମିତି ଭୁଲିବ କି ନାହିଁ, ପ୍ରକୃତ ୟା ଭିତରେ ଲୋଭ ଅଛି ନା ନାହିଁ ଆମେ ଜଣାପଡ଼ିବ। ଏଠୁ ଗୁରୁ କ'ଣ କଲେ? ଦ୍ୱିତୀୟତଃ ଆଉ ଗୋଟେ ବୁଦ୍ଧି କଲେ। ଦିନେ କ'ଣ କଲେ, ପ୍ରାତଃକାଳରେ ପୁରା ଯାଇ ଗାଧୋଇବାକୁ ଯାଉଛି। ଗାଧୋଇ ମାନେ ଫେରିଲା ପୂର୍ବରୁ ଗୋଟେ ସୁନାର ଥାଳିରେ, ସୁନାର ପାତ୍ରଟେ, ମାନେ ଗୋଟେ ପାତ୍ରରେ ଥାଳିଆଟେ, ତା ଦେହରେ କିଛି ସୁନା ମୁଦ୍ରା ଅଛି। ମାନେ ସୁନା ଥାଳିଟେ, ସୁନାର ମୁଦ୍ରା ବି, ସୁନା ଟଙ୍କାଟେ ବି କିଛି ଅଛି, ପୁରା ରହିଛି। ରହିକି ସେମିତି ଲୁଚିକି ପଳେଇ ଆସି ଆଶ୍ରମରେ ବସିଛନ୍ତି। ଆଶ୍ରମରେ ବସିଲା ପରେ ସେଠୁ ଶିଷ୍ୟଟି ଗାଧେଇକି ଆସିଲା। ଇଏ ଶିଷ୍ୟକୁ ଆଉ ସେ ପରୀକ୍ଷା, ଏଇ ଶିଷ୍ୟ ତ ହାବୁଡ଼ରେ ପଡ଼ିଗଲାଣି, ଏଇଟା ଲୋଭିଟା, ତାକୁ ଜାଣିନେଲା, ତାକୁ ଆଉ ପରୀକ୍ଷା କରିବ, ଏଟାକୁ ଜାଣିছে, ତା ପାଇଁ ଅଲଗା ସିଷ୍ଟମ ଦରକାର, ତା ପାଇଁ କ'ଣ ଔଷଧ ଦରକାର ଚିନ୍ତା କଲେ। ଏଇ ଯେତେବେଳେ ଶିଷ୍ୟକୁ ଦେଖିଲେ, ଏ ଶିଷ୍ୟକୁ ପରୀକ୍ଷା କରିବା ପାଇଁ କ'ଣ କଲେ, ତା ଆଗରେ ରଖିଦେଲେ ଗୋଟେ ଥାଳିଆରେ, ମାନେ ସୁନା ଥାଳି, ପୁଣି ସୁନା ଥାଳିଆରେ କିଛି ସ୍ୱର୍ଣ୍ଣ ମୁଦ୍ରା ଅଛି। ସେଠୁ ଆସିଲା ବେଳକୁ ଶିଷ୍ୟ ଲକ୍ଷ୍ୟ କରିଦେଲା, କହିଲା ସ୍ୱର୍ଣ୍ଣ ମୁଦ୍ରା ପୁଣି ସ୍ୱର୍ଣ୍ଣ ଥାଳି। ମନେ ମନେ ଭାବିଲା, କହିଲା ବହୁତ ମୂଲ୍ୟବାନ ହେଇଥିବ, ବହୁତ ମୂଲ୍ୟବାନ, ନେଇଗଲେ ବି କିଏ ଛାଡ଼ିଛି, କିଏ ଛାଡ଼ି, ଏଇଠି ଚାଟରେ କିଏ ଛାଡ଼ିବ? ଆଚ୍ଛା, ଏକୁ କିଏ ରଖିଦେଇ କ'ଣ ଗାଧୋଇବାକୁ ଯାଇଥିବ କି ନାଇଁ? ସେ ତ ଗୋଟେ ଆଇତେ ରଖିଥିବ ନା, ଏଡ଼େ ଗୋଟେ ମୂଲ୍ୟବାନ ପଦାର୍ଥକୁ ରଖିଦେଇ କ'ଣ ଗାଧୋଇବାକୁ ଯାଇଥିବ କି? ନିଶ୍ଚିତ କେଉଁଠି ଆଇତ କରି ଗୋଟେ ଗୋପନୀୟ ଜାଗା ରଖିଥିବ ନା ନାଇଁ? ଭାବିଲା ନେଇଗଲେ ବି ହୁଅନ୍ତା। ମନ ବିବେକ ଭିତରେ ଯୁଦ୍ଧ ଚାଲିଲା। ବେଳେବେଳେ ହୁଏ କି ନାହିଁ ଆଜ୍ଞା? କରିବି ନା କରିବିନି, ନେବି ନା ନେବିନି, ହଉ ହଉ ପୁଣି ଗୋଟେ ଜୟ କରି ଯାଏ ନା, ନେଇ ଯାଆନ୍ତିନି, ଆମେ ନେଇ ଯାଆନ୍ତିନି, କ'ଣ ବୁଝୁଛନ୍ତି? ସେଇଠୁ ସେ କହିଲା କ'ଣ କରିବି, ମନ ବିବେକ ଯୁଦ୍ଧ ଲାଗୁଛି, କ'ଣ କରିବି? ସେଇଠୁ ବସି ଭାବିଲା, କହିଲା ଗୁରୁଦେବ ତ ମୋତେ ବୁଝେଇଛନ୍ତି, କୌଣସି ଗୋଟିଏ ଲୋଭରେ ଯଦି ପଡ଼ିଯିବ ତାହେଲେ ସେ ଲୋଭ ତୁମକୁ ନବ, ଆହୁରି ତଳକୁ ତଳକୁ ନବ। କାହିଁକିନା ଯେମିତି ଗୋଟିଏ ମିଛ କହିଲେ ତା ପଛକୁ ପଛ ମିଛ ଲାଗିଥିବ, ମିଛ ହିଁ ମିଛ ହେବ। ଯଦି କହିବୁ ତୁ ଗୋଟିଏ ମିଛ, ମିଛ ଲାଗିଥିବ ତଥାପି ସେ ଶେଷକୁ ହେବ ମିଛ ନା ସତ ହେବ?
ପଛକୁ ପଛ, ମିଛ।
ପରୀକ୍ଷା କରି କହିଲେ କାହିଁକି ଆପଣ କରି ଭାବିଲେ, କ'ଣ ଭାବିଲେ ଜାଣିছে ନା? କହିଲେ ବର୍ତ୍ତମାନ ଏଇ ସମ୍ପତ୍ତି ବାଡ଼ିକି ନେଇକି ପଳେଇମି, ଗୁରୁଙ୍କ ଠାରୁ ପଳେଇମି, ବର୍ତ୍ତମାନ ଗାଁକୁ ଯିବି, ଗାଁକୁ ଯାଇକି ଏଇ ଯେଉଁ ସୁନା ମୁଦାକୁ ବିକିମି, ଥାଳିକୁ ବିକିବି, ବିକିଲେ କିଛି ପଇସା ହେବ, ପଇସା ପଡ଼ିଲେ ବଡ଼ ଘର କରିମି, ଘର କଲେ ସେଠି ବାପା ମା କହିବେ ତୁ ବିବାହ କର, ବିବାହ କଲେ ସନ୍ତାନ ସନ୍ତତି ହେବ, ସନ୍ତାନ ସନ୍ତତି ହେଲେ ଆହୁରି ଲୋଭରେ ପଡ଼ିବି। ବର୍ତ୍ତମାନ ସେ ପିଲାମାନଙ୍କ ପାଇଁ ଜୀବନ ଯିବ, ପିଲାମାନଙ୍କୁ ତିଆରି କରୁ କରୁ ପିଲାମାନଙ୍କ କଥା ବୁଝୁ ବୁଝୁ ମୁଁ ଆଉ ସଂସାର କଥା ଜ୍ଞାନ କଥା ଆଲୋଚନା କରିମି, କେତେବେଳେ ମୋତେ ସମୟ ମିଳିବ? ଯେଉଁ ବିଦ୍ୟା ମୋତେ ଗୁରୁଜନ ପଢ଼େଇଥିଲେ ମୁଁ ତାକୁ କେତେବେଳେ ଲୋକଙ୍କୁ ପ୍ରଚାର କରିବି, ଲୋକଙ୍କ ଭିତରେ ଭଲ ଜ୍ଞାନ କେତେବେଳେ ଦେବି? ମୁଁ ତ ବର୍ତ୍ତମାନ ଏଇ କାମରେ ଲାଗିବି, ପୁଅ ଝିଅ ଭାଇ ବନ୍ଧୁ କୁଟୁମ୍ବ ଛଡ଼ା ମୋତେ ଆଉ ତ କିଛି ଲାଗିବନି, ଏଇ କାମରେ ଲାଗିବି। ତାହେଲେ ଗୁରୁ ଯେଉଁ ମୋତେ ଦୀର୍ଘ 20 ବର୍ଷ କାଳ ଯେଉଁ ବିଦ୍ୟା ପାଠ ପଢ଼େଇଛନ୍ତି, ମୁଁ ତାକୁ ଏଇ ସୁନା ଦୁଇଟା ପାଇଁ ନଷ୍ଟ କରିଦେବି ନା? କହିଲେ ନା, ଦରକାର ନାହିଁ। ମାନେ ପୁଣି ଭାବୁଛନ୍ତି ନେଇଗଲେ ବି ଯାଆନ୍ତା, କିଏ ଜୀବନ ସାରା ଯେଉଁ କଷ୍ଟରେ ଚଲିଛୁ, ଚିରା ଲୁଗା ପିନ୍ଧି ଖାଇବାକୁ ପାଉନୁ, ବଣର ଯେଉଁ ଫଳମୂଳ ଖାଇଛୁ, ମଣିଷ ଏ ସମ୍ପତ୍ତି ବାଡ଼ିକି ନେଇଗଲେ ଟିକେ ଭଲରେ ଖାଆନ୍ତା ମଣିଷ, ଅନ୍ତତଃ ପକ୍ଷେ ଜୀବନରେ ତ କିଛି ତ ଭଲ ଟିକେ ଖାଇ ପିଇକି ବଞ୍ଚିବୁ ଟିକେ ମଣିଷ। ଇଏ ବ୍ରହ୍ମଚାରୀ ଜୀବନରୁ ମିଳୁଛି କ'ଣ? ଦ୍ୱନ୍ଦ୍ୱ ଦୁଇଟା ହେଉଛି ନା ନାହିଁ? ଶେଷରେ କହିଲେ ନା, ଗୁରୁଦେବ ଶିଖେଇଛନ୍ତି ଅନ୍ୟକୁ କଷ୍ଟ ଦେଇ ବା ଅନ୍ୟର ସମ୍ପତ୍ତିକୁ ପାଇ ନିଜେ ଧନୀ ହେବା ଉଚିତ ନୁହେଁ। ନିଜର ପରିଶ୍ରମ ଅର୍ଜିତ ସମ୍ପତ୍ତିରେ ଯିଏ ଧନୀ ତାର ଜୀବନରେ ଯେଉଁ ଶାନ୍ତି ମିଳେ, ପର ପଇସାରେ ଚଳୁଥିବା ଲୋକ ସେ ଶାନ୍ତି ସେ ନିଦ ଆପଣଙ୍କୁ ମିଳେ ନା? ମିଳେ? ପର ପଇସାକୁ ଚୋରି କରି ଆଣିକି ଘରେ ଯଦି ଶୋଇଥିବେ ଆପଣ ଭଲ ଘର କରିକି, ଯଦି ମୂଷା ବି ଖଡ଼ ଖଡ଼ କରେ ଆପଣ କହିବେ କାଳେ ପୋଲିସ ଆଇଲେ, କାହିଁକିନା ଚୋରି କରିକି ଆଣିଛନ୍ତି। ଆପଣ ବୁଝୁଛନ୍ତି ତ? ଶାନ୍ତିରେ ଶୋଇବେ ନା ଅଶାନ୍ତିରେ ଶୋଇବେ?
ଅଶାନ୍ତିରେ।
କାହିଁକି ଆଜ୍ଞା ନିଦ ଶୋଉଛନ୍ତି, ନିଦ ଅଶାନ୍ତି? ସେଇଠୁ ଗୁରୁଦେବଙ୍କ କଥା ମନେ ପଡ଼ିଲା। କହିଲେ ନା, ଗୁରୁଦେବ ତ କହିଥିଲେ ସେମିତି କରିବିନି। କହିଲେ ନା, ଛାଡ଼ିଦେଲେ। ଛାଡ଼ିଦେଇକି ଆସିଲେ, ମାନେ ଆସୁଛନ୍ତି, ମନ ଦ୍ୱନ୍ଦ୍ୱ ରହୁଛି, ଆଚ୍ଛା ଅନ୍ୟ କିଏ ନେଇଯିବ, ମନ କ'ଣ ରହୁଛି, ଏ ମୁଁ ଛାଡ଼ିଦେଇ ଗଲି ଯେ ଅନ୍ୟ କିଏ ନେଇଯିବ, ନେଇଗଲେ ଲୋଭ ବି ଟାଣୁଛି, ସେଟା ପୁଣି ମାନେ ଗୁରୁଙ୍କର ଉପଦେଶ ଟାଣୁଛି। ଗୁରୁଙ୍କର ଉପଦେଶ ଏବଂ ଲୋଭର ପ୍ରବୃତ୍ତି, ଏ ଦୁଇଟି ଜିନିଷ ଭିତରେ ଗୋଟେ ମାନେ ଯୁଦ୍ଧ ଚାଲିଛି, ପରସ୍ପର ଭିତରେ ଗୋଟେ ଯୁଦ୍ଧ ଚାଲିଛି। ଯୁଦ୍ଧରେ କିଏ ଜୟ କଲା ଜାଣିଛନ୍ତି? ଯୁଦ୍ଧରେ ଜୟ କଲା ଗୁରୁଙ୍କର ଆଶୀର୍ବାଦ। ଗୁରୁଜନ ପିତାମାତାଙ୍କର ଆଶୀର୍ବାଦ ମନୁଷ୍ୟକୁ ବହୁ ବିପଦରୁ ରକ୍ଷା କରେ। କହିଲା ଯିଏ ରଖିଛି ସେ ତାର ଯିବ, ତାର ଗଲେ ଗଲା ରହିବ, ସେ ତାର ଅନ୍ୟମନସ୍କ ରଖିଛି ସେ ତାର ବୁଝିବ, ମୁଁ କାହିଁ ଏତେ କଥା ଚିନ୍ତା କରିବି? ସମ୍ପତ୍ତିକୁ ଛାଡ଼ି ଦେଇ ସେ ଜିନିଷକୁ ପରିତ୍ୟାଗ କରି ଆସିଲେ ଗୁରୁଙ୍କ ଚରଣରେ ଆସି ପ୍ରଣାମ କଲେ। କହିଲେ ଗୁରୁଦେବ, ଆଜି ଗୋଟେ ଅଦ୍ଭୁତ କଥା ମୁଁ ଦେଖିଲି। କହିଲେ କ'ଣ? ରାସ୍ତା ମଝିଟାରେ ଆଜ୍ଞା ଜଣେ ଲୋକ ଗୋଟେ ସୁନା ଥାଳିରେ କିଛି ସ୍ୱର୍ଣ୍ଣ ମୁଦ୍ରା ରଖିଦେଇ ଯାଇଛି। ମୁଁ ବହୁତ ଲକ୍ଷ୍ୟ ବି କଲି, ଚାରିଆଡ଼କୁ ଚାହିଁଲି, ଦେଖିଲି କାହିଁ କେହି ଲୋକ ନାହାନ୍ତି, କେଉଁ ଲୋକ ଥିଲେ ସେ ଯଦି ଥାଆନ୍ତା ତାହେଲେ ତ ବାହାରିକି ଆସନ୍ତା, ମୁଁ ତ ଅନେକ ସମୟରେ ଅପେକ୍ଷା କରିଛି। କହିଲେ, ହଁ, ମୁଁ ଦେଖିଲି ତୋର ଆସିବା ବିଳମ୍ବ ହେଲା, ମୁଁ ଭାବୁଥିଲି କ'ଣ କରୁଛୁ ବୋଲି ଅନ୍ୟ ଶିଷ୍ୟକୁ ପଠେଇଥାନ୍ତି, କିନ୍ତୁ ଯାହା ହଉ ତୁ ଆସିଗଲୁଣି। ନା ଆଜ୍ଞା, ମୁଁ ଦେଖିଲି କେହି ଲୋକ ନାହାନ୍ତି। କହିଲେ, ସେ ସୁନାକୁ କଲୁ କ'ଣ? କହିଲେ, ଆଜ୍ଞା, ସୁନା ଯେଉଁଠି ଥିଲା ମୁଁ ସେଇଠି ଛାଡ଼ିଦେଲି, ମୁଁ କାହିଁ ତାକୁ ଆଣିବି ଆଜ୍ଞା? ଆଚ୍ଛା, ମୁଁ ଯଦି ଆଣିଥାନ୍ତି କିଏ ଲୋକ ପୁଣି ଖୋଜି ଖୋଜି ଆଶ୍ରମକୁ ଆସିଥାନ୍ତା, ଆପଣଙ୍କୁ କାଳେ ବଦନାମ କରିଦେଇଥାନ୍ତା, କହିଥାନ୍ତେ ଦେଖ ଏମିତି ଶିଷ୍ୟ ତିଆରି କରିଛନ୍ତି, ବାଟରୁ ଘାଟରୁ ଯାହା ଯାହା ପଡ଼ୁଛି ସବୁ ଖୁଣ୍ଟିକି ନେଇ ଆସୁଛନ୍ତି, ସେ ସୁନା ପକାନ୍ତୁ ଯାହା ପକାନ୍ତୁ, ମୁଁ କାହିଁ ଆଣିବି ଆଜ୍ଞା, ମୁଁ ଛାଡ଼ିଦିଏ। କହିଲା, ଗୋଟେ କାମ କଲି, ତ ବଡ଼ ପାଟିରେ ପାଟି କରି ଡାକିଲି, କାହାର ସୁନା କିଏ ନେଇଥାନ୍ତା? କହିଲା, ମୁଁ ବହୁତ ଅପେକ୍ଷା କଲି ଆଜ୍ଞା, କେହି ଆସିଲେନି, ତେଣୁ ବାଧ୍ୟ ହେଇ କ'ଣ କଲି, ସୁନାଟାକୁ ଛାଡ଼ିକି ଆସିଲି। ସେଠି ଗୁରୁ ପଚାରିଲେ, କହିଲେ, ବାବା ମୁଁ କହୁଛି ଯା, ସେ ସୁନାକୁ ନେଇ ଆସିବୁ ଯା। କହିଲେ, ଗୁରୁଦେବ ଆପଣ? କହିଲେ, ମୁଁ ଯା ନେଇ ଆସିବୁ ଯା, ମୁଁ କହୁଛି, ମୁଁ ଜାଣିଛି କିଏ ଛାଡ଼ିକି ଯାଇଛି, ଯା ଆଣିବୁ। ଏଠୁ ପୁଣି ଶିଷ୍ୟ ଚାଲିଲା, ଯାଇ ସୁନାକୁ ନେଇକି ଆସିଲା, ସୁନା ଗୁରୁଦେବଙ୍କ ପାଖରେ ରଖିଲେ। କହିଲେ, ଏଇଟା ଯାହା ତୁ ଦେଖୁଛୁ, ଗତକାଲି ତୁ ଯେଉଁ ଗାଁକୁ ଯାଇଥିଲୁ ସେ ଗାଁର ଯେ ମୁଖ୍ୟ ବା ଗାଁରେ ଯେ ଜମିଦାର ବା ଯେ ଗାଁର ମୁଖିଆ, ସିଏ ତୋତେ ଏଇ ଉପହାର ଦେବା ପାଇଁ ଘରକୁ ଭିତରକୁ ଗଲାବେଳେ ତମେ ସେତେବେଳକୁ ପଳେଇ ଆସିଲଣି, ତମେ ସେତେବେଳେ ଗାଁର କ'ଣ ପ୍ରବଚନ ପରେ ପଳେଇ ଆସିଲଣି। ପଳେଇ ଆସିଲା ପରେ ସିଏ ମୋ ପାଖରେ ଆଣିକି ଦେଇଥିଲେ, ମୁଁ ତମକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ନଦୀ କୂଳରେ ରଖିଥିଲି। ଆଜି ମୋର ବିଶ୍ୱାସ, ସୁନା ଭଳି ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥ, ଆକର୍ଷଣୀୟ ପଦାର୍ଥକୁ ତମେ ଦେଖି ମଧ୍ୟ ଆକର୍ଷିତ ହେଇନାହଁ, ସେଥିପାଇଁ ତମେ ଆଶ୍ରମର ପରବର୍ତ୍ତୀ ମାନେ ଆଚାର୍ଯ୍ୟ ହେବାର ଯୋଗ୍ୟତା ଅର୍ଜନ କରିଛ। ତେଣୁ ତମକୁ ଆଶ୍ରମର ପରବର୍ତ୍ତୀ ଆଚାର୍ଯ୍ୟ ଭାବରେ ବରଣ କରାଗଲା। ତମେ ଅନ୍ୟ ଶିଷ୍ୟମାନଙ୍କ ପାଖରେ ଥିବା ଦୋଷ ଦୁର୍ବଳତାକୁ ଦୂର କରିବ ଏବଂ ଆଶ୍ରମର ଯେଉଁ ପୂର୍ବ ଗୌରବ ଥିଲା, ମୁଁ ଯେଉଁ ଗୌରବପୂର୍ଣ୍ଣ ସ୍ଥାନରେ ନେଇକି ଆଶ୍ରମକୁ ପହଞ୍ଚେଇଛି, ତମେ ସେଇ ଗୌରବକୁ ସୁରକ୍ଷା କରିବ ଓ ଆବଶ୍ୟକ ବେଳେ ତାକୁ ମଧ୍ୟ ଆହୁରି ଉପରକୁ ନେବ, ଏ ବିଶ୍ୱାସ ଅଛି। ତମକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ମୁଁ ନେଇଥିଲି। ବନ୍ଧୁ, ବେଳେବେଳେ ପ୍ରଭୁ ମଧ୍ୟ ଆମକୁ ସେମିତି ପରୀକ୍ଷା ଦିଅନ୍ତି। ଏ ପରୀକ୍ଷା ଲୋଭ ମୋହ ଈର୍ଷା ଦ୍ୱେଷ ଠାରୁ ଦୂରେଇ ରହି ଯେତେବେଳେ ଆମେ ନିଜ ଜୀବନକୁ ମଙ୍ଗଳମୟ କରିବା ପାଇଁ ସେ ଆକର୍ଷଣରୁ ଦୂରେଇ ଯିବା, ଆମ ଜୀବନ ନିଶ୍ଚିତ ସଫଳ ହେବ। ଆସନ୍ତୁ କୌଣସି ପ୍ରଲୋଭନରେ ପଡ଼ିବା ନାହିଁ। ସେଭଳି ପରୀକ୍ଷା ଆସିଲା ବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ସେଇ ପ୍ରଲୋଭନକୁ ଦୂରେଇ ଦେଇ ନିଜର ଜୀବନକୁ ଉଚିତ ମାର୍ଗରେ ନେବା। ଏହା କଲେ ଆମର ମନୁଷ୍ୟ ଜୀବନ ନିଶ୍ଚିତ ସଫଳ ହେବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦରୁ କେବେ ଆମେ ବଞ୍ଚିତ ହେବା ନାହିଁ। ଏହି ବିଚାର ସହିତ ଆଜିର ଆଲୋଚନାକୁ ଏଇଠି ସମାପ୍ତ କରୁଛୁ। ଏ ଆଲୋଚନାକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବେଳେବେଳେ ଅନେକ ଆକର୍ଷଣ ଆମକୁ ଆକର୍ଷିତ କରିନିଏ। ଆକର୍ଷିତ କରୁଥିବା ପଦାର୍ଥ ଯଦି ମୋତେ ଆକର୍ଷିତ କଲା, ମୋ ଠାରୁ ତାର ମୂଲ୍ୟ ଅଧିକ ହୁଏ। ଆସନ୍ତୁ ଆକର୍ଷିତ ହେବା ନାହିଁ କି ନିଜକୁ ଛୋଟ ମନେ କରି ନିଜର ଆଦର୍ଶକୁ ବିନାଶ କରିବା ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।